ଏଇଟା ଦେଖିପାରୁଥିବେ। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ ମୋ ଚ୍ୟାନେଲର ନାମଟା। ଏ ଫଟୋଟା ବି ଏପଟେ ଏଇଟା ଦେଖିପାରୁଥିବେ, ଓଡ଼ିଆ ସ୍କେଟିଂ ଜିତେନ, ୟୁଟ୍ୟୁବର ଲୋଗୋଟା ବି ଅଛି। ଆଉ ଏବେ ମୁଁ ଏଇ ରୋଡ଼ଟା ମାନେ ବାଲଡିହା ଡ୍ୟାମ୍ ଯାଇଛି। ତ ଦେଖିବା, ମାନେ ବର୍ଷାରେ ରୋଡ଼ଟା ବି ଓଦା ହେଇଯାଇଛି, ସ୍ଲିପ୍ ହେଇପାରେ। ତ ଦେଖିବା କେମିତି କ'ଣ ହେଉଛି, କେତେଟା ସ୍କେଟିଂ ହେଉଛି ମୋ ଦ୍ୱାରା, ଆଉ ପବ୍ଲିକର ରିଆକ୍ସନ୍ ନିହାତି ଦେଖିବେ। ଆଜି ସଣ୍ଡେ ଅଛି, ତ ମ୍ୟାକ୍ସିମମ୍ ଲୋକ ଯାଉଥିବେ ବାଲଡିହା ଡ୍ୟାମ୍କୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବହୁତ ମଜା ଲାଗିବ। ତ ଚାଲ ପୁରା ରାଇଡ୍ କରିବା ଏବେ।
ବାଲଡିହା ଡ୍ୟାମ୍ରେ ପହଞ୍ଚି ଯାଇଛି ଆଉ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। ତ ଏଇ ଜାଗାକୁ ମାନେ ବର୍ଷା ଦିନରେ ଆସିଲେ ହିଁ ଆପଣମାନେ ପୁରା ଭ୍ୟୁ ଦେଖିପାରିବେ ଠିକ୍ସେ। ପୁରା ଉପର ଟାଇପ୍ର କେମିତି ପାଣି ବହୁଛି, ସେଇଟା ଆପଣଙ୍କୁ ଦେଖେଇବି ପୁରା। ତ ଦୂରରୁ ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ ଭ୍ୟୁ ପୁରା ମସ୍ତ ଦେଖିବା ପାଇଁ ପାଖକୁ ଯାଉଛି, ତାପରେ ଦେଖାଉଛି ଆପଣଙ୍କୁ। ତ ଏଇପଟୁ କେମିତି ଭ୍ୟୁ ଦେଖାଯାଉଛି ଦେଖିପାରୁଥିବେ। ତ ବାଲଡିହା ଡ୍ୟାମ୍ଟା ମାନେ ବହୁତ ଛୋଟ, କିନ୍ତୁ ଯେଉଁ ଲୁକ୍ ତାର ଏଇ ପାଣି ଯେଉଁ ପଡ଼ୁଛି ସେଇଟା ହିଁ ଲୁକ୍ ଅଛି, ନହେଲେ ଆଉ କିଛି ନୁହେଁ। ତ ଦେଖିପାରୁଛନ୍ତି କେମିତି ଗାଧଉଛନ୍ତି ଆଉ ଲୋକ ଦେଖିପାରୁଥିବେ। ଆଜି ସଣ୍ଡେ ଅଛି, ତ ସେଥିପାଇଁ ପୁରା ଲୋକ ଆସିଛନ୍ତି। ଆଉ ମୁଁ ପୁରା ଡ୍ୟାମ୍ ଉପରେ ଅଛି ଆଉ ପୁରା ଫିଲିଂ ଅଲଗା ଟାଇପ୍ର ଲାଗୁଛି। ତ ମୁଁ ମଝି ପାଖାପାଖି ହେଇଗଲିଣି ଆଉ ଡର ବି ଲାଗୁଛି। ଏପଟେ କେତେ ଖାଲ ଅଛି ତାକୁ ଜଣା ନାହିଁ, କିନ୍ତୁ ଡର ଲାଗୁଛି। ତ ଏବେ ଆମେ ପଳାଉଛେ, ମାନେ ଆମ ଘରଠୁ 30 କିଲୋମିଟର ପାଖା, 30 କିଲୋମିଟର ବେଶୀ ହେଇଯିବ, 30-35 କିଲୋମିଟର ଦୂର ବାଲଡିହା ଡ୍ୟାମ୍। ଆଉ ଏବେ ବର୍ଷା ବି ଛାଡ଼ିଛି, ତ ସେଥିପାଇଁ ଯିବା ପାଇଁ ବି ସୁବିଧା ହେଇଯିବ, ତ ପଳାଉଛେ। ଆଉ ସ୍କେଟିଂ ମାନେ ବର୍ଷା ପାଗରେ ବି ସେମିତି ଏତେ ସ୍ପିଡ଼ ଚଲେଇ ପାରିଲିନି, ସ୍ଲିପ୍ ହେଉଛି। କେଜାଣି ମାନେ ସେଇଟା ବି ମାନେ କେମିତି ଟ୍ରିକ୍ ଥିବ ଚଲେଇବାର, ତ ସେଇଟା ମୁଁ ଜାଣିନି ବର୍ଷାରେ। ଆଉ ତ ବାଲଡିହା ଡ୍ୟାମ୍ ଆଉ ମୋର ସ୍କେଟିଂ ଆଜି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।